ହ୍ୟାଲୋ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ବିଜ୍ଞାନ ପଢ଼ିବା। ଆମେ ଗତ କ୍ଲାସ୍ରେ କ'ଣ ପଢ଼ୁଥିଲେ? ସଂଶ୍ଳେଷିତ ତନ୍ତୁ ଆଉ ପ୍ଲାଷ୍ଟିକ୍ସ। ଆମେ ବିଭିନ୍ନ ପ୍ରକାର ସଂଶ୍ଳେଷିତ ତନ୍ତୁ ବିଷୟରେ ପଢ଼ିଲେ। ଆଜି ଆମେ ଜାଣିବା ଯେ ସେଇ ସଂଶ୍ଳେଷିତ ତନ୍ତୁମାନଙ୍କର ସୁବିଧା ଓ ଅସୁବିଧା କ'ଣ। ଆଜି ଆମେ ଜାଣିବା ସଂଶ୍ଳେଷିତ ତନ୍ତୁମାନଙ୍କର ସୁବିଧା ଓ ଅସୁବିଧା। ପ୍ରଥମରେ ତା ସୁବିଧା ବିଷୟରେ ପଢ଼ିବା। କ'ଣ କ'ଣ ସୁବିଧା ଅଛି ସଂଶ୍ଳେଷିତ ତନ୍ତୁ ଯାହା ଆମେ ପଢ଼ିଲେ, ସେମାନଙ୍କର କ'ଣ ସବୁ ସୁବିଧା ରହିଛି ଦେଖ। ପ୍ରଥମ ସୁବିଧା ଆମେ କହିବା ଯେ ଏଇ ଜିନିଷ ଗୁଡ଼ିକ ପ୍ରସ୍ତୁତି ପାଇଁ ପ୍ରାକୃତିକ କଞ୍ଚାମାଲର ଆବଶ୍ୟକ ନାହିଁ। ମନେ ରଖ, ପ୍ରାକୃତିକ କଞ୍ଚାମାଲ। ଏଗୁଡ଼ିକ ତିଆରି ପାଇଁ ପ୍ରାକୃତିକ କଞ୍ଚାମାଲ ଉପରେ ନିର୍ଭର କରେନି ଆଉ ବହୁ ପରିମାଣର ପ୍ରସ୍ତୁତ ହୋଇପାରେ। ସେଇଥିପାଇଁ ବହୁତ ପରିମାଣର ପ୍ରସ୍ତୁତ ହୋଇପାରେ। ମିଳିପାରେ ଏବଂ ଶସ୍ତାରେ ମିଳେ। କାହିଁକି ନା ପ୍ରାକୃତିକ ତନ୍ତୁ ଯଦି ତିଆରି ହେବ, କୋଉଟା ପ୍ରାକୃତିକ ତନ୍ତୁ? କପା, ରେଶମ, ପଶମ ଯଦି ଏଥିରୁ ତିଆରି ହେବ ବା ଆମର ନିର୍ମୂଳି ଶିମୁଳି ଗଛର ତୁଳା, ଏସବୁ ଜିନିଷରୁ ତିଆରି ହେବ, ତାହେଲେ ନିଶ୍ଚିତ ଭାବରେ ମହଙ୍ଗା ପଡ଼ିବ। ଯେହେତୁ ଏଇଟା ବିଜ୍ଞାନାଗାରରେ ତିଆରି ହେଉଛି, ଏହା ପାଇଁ କୌଣସି ପ୍ରାକୃତିକ କଞ୍ଚାମାଲ ଆବଶ୍ୟକ ପଡ଼ୁନି, ତେଣୁ ଏଗୁଡ଼ାକ ପ୍ରସ୍ତୁତ କରିବା ପାଇଁ ଖର୍ଚ୍ଚ ଅଧିକ ପଡ଼ୁନି। ପ୍ରାକୃତିକ ତନ୍ତୁ ଯାହା ବେଶୀ ମହଙ୍ଗା ପଡ଼ୁଛି, ତେଣୁ ଏଇଟା ଶସ୍ତା ରହୁଛି। ଦ୍ୱିତୀୟ ସୁବିଧାଟି ହେଲା, ଏଇଥିରେ ଯେଉଁ ବସ୍ତ୍ର ଆମେ ତିଆରି କରୁଛେ, ଆମେ ବାରମ୍ବାର ପଢ଼ିଛେ ପ୍ରତ୍ୟେକ ତନ୍ତୁ ବିଷୟରେ, ଏଇଥିରେ ଯେଉଁ ଆମେ ତିଆରି କରୁଛେ ସେ ବସ୍ତ୍ର ଗୁଡ଼ିକ ମଜବୁତ, ଦୀର୍ଘକାଳ ସ୍ଥାୟୀ, ଅର୍ଥାତ୍ ଏଇଟା ବହୁତ ଦିନ ଚାଲିବ, ଦୀର୍ଘକାଳ ସ୍ଥାୟୀ। ତା ସହିତ ତମେ ମନେ ରଖ, ଏଇଟା ଧୋଇବାଟା ସହଜ ଆଉ ଶୀଘ୍ର ଶୁଖିଯିବ। ଦେଖ କେତେ ସୁବିଧା ଅଛି, ଧୋଇବା ସହଜ ଆଉ ଶୀଘ୍ର ଶୁଖିଯାଏ। ଯଦି ଆମେ ଖରାରେ ଟଙ୍ଗେଇବା, ଖାଲି ପାଣି ନିଗିଡ଼ି ଗଲେ ସେ ଶୁଖିଯିବ। ଆଉ କ'ଣ ହୁଏ ନା ଲୋଚା କୋଚା ହୁଏ ନାହିଁ। ଯଦି ଆମେ କୋଉଠି ବସି ପଡ଼ିବା ବା କୋଉଠି ଆମ ଗଣ୍ଠିରି ଭିତରେ ବାନ୍ଧିକି କେତେ ଦିନ ରଖିଦେବା, ଆମେ ସାଧାରଣତଃ ଗାଁ ଗହଳିରେ କିଏ କୋଉଠି ପୋଷାକ ପତ୍ରକୁ ବକୁଚା ବାନ୍ଧି ରଖିଦିଅନ୍ତି, ବ୍ୟାଗରେ ପୂରେଇ ନେଇଯାଆନ୍ତି, କିନ୍ତୁ ଖୋଲିଲା ବେଳକୁ ସେ ଆଉ ମୋଚା କୋଚା ରହିବ ନାହିଁ, ଲୋଚା କୋଚା ହୁଏ ନାହିଁ। ଏଇଟା ଗୋଟେ ସୁବିଧା ଅଛି। ଆଉ କ'ଣ ହୁଏ, ଏଇ ଗୁଣ ଯୋଗୁଁ ଇସ୍ତ୍ରୀ ଦେବା ଦରକାର ପଡ଼େ ନାହିଁ, ବାରମ୍ବାର ଇସ୍ତ୍ରୀ। ବାରମ୍ବାର ଇସ୍ତ୍ରୀର ଆବଶ୍ୟକ ନୁହେଁ। ଅର୍ଥାତ୍ ଆମେ ଯଦି ଥରେ ଆମର ଦର୍ଜି ସେ ପୋଷାକଟା ସିଲେଇଲା ବେଳେ ଯାହା ଥରେ ଇସ୍ତ୍ରୀ କରିଥିବେ, ବାସ୍ ସେତିକିରେ ଆମର ଚାଲିବ, ଆଉ ବାରମ୍ବାର ତାକୁ ଇସ୍ତ୍ରୀ କରିବା କିଛି ଆବଶ୍ୟକ ନାହିଁ। ଆଉ ଗୋଟେ କଥା ହେଲା, ଏଇଟା ଚକଚକ କରେ। ଦେଖ କେତେ ସୁବିଧା ଅଛି, ଆଉ ଗୋଟେ ଗ୍ଲୋଇଂ କଲର୍ ଅଛି, ଚକଚକ କରେ। ଆଉ କ'ଣ ହୁଏ ନା ବିଭିନ୍ନ ରଙ୍ଗର ମିଳେ, ଆମେ ଯେଉଁ ରଙ୍ଗର ଖୋଜିବା ପାଇବା, କାରଣ ତିଆରି ବେଳେ ଏଥିରେ ବିଭିନ୍ନ ରଙ୍ଗ ମିଶାଇଥାଉଛି, ବିଭିନ୍ନ ରଙ୍ଗର ମିଳେ। ଏଇଟା ଗୋଟେ ସୁବିଧା। 3 ନମ୍ବର ସୁବିଧାକୁ ଆମେ ଆସିବା। ଆଉ କ'ଣ ସୁବିଧା ଅଛି ଦେଖ, ଆମର ଯଦି ସୂତା ବା ବସ୍ତ୍ର ବା ସାର୍ଟ ଆମର ପୋଷାକ ଅଛି, ତାକୁ ଅସରପା କାଟି ଦିଅନ୍ତି, ବେଳେବେଳେ ଫିମ୍ପି ଲାଗିଯାଏ, ତାକୁ ବୀଜାଣୁମାନେ ନଷ୍ଟ କରିଦିଅନ୍ତି। କିନ୍ତୁ ଏଇ ବସ୍ତ୍ରକୁ ନା ଫିମ୍ପିରେ କିଛି ହୁଏ, ଆମେ ଲେଖିପାରିବା ଫିମ୍ପି କିମ୍ବା ବୀଜାଣୁ କିମ୍ବା ଅସରପା ଦ୍ୱାରା ନଷ୍ଟ ହୁଏ ନାହିଁ। ଏଇ ଗୋଟେ ସୁବିଧା ଅଛି, ଫିମ୍ପି ଆମର ବୀଜାଣୁ କିମ୍ବା ଅସରପା ଭଳି ନାଶକାରୀ କୀଟ ଦ୍ୱାରା ସହଜରେ ନଷ୍ଟ ହୁଏ ନାହିଁ। ଆଉ କ'ଣ ହୁଏ ନାହିଁ? ଅମ୍ଳ କିମ୍ବା କ୍ଷାର ଦ୍ୱାରା କ୍ଷୟ ହୁଏ ନାହିଁ। ଅମ୍ଳ କିମ୍ବା କ୍ଷାର ଦ୍ୱାରା ସହଜରେ ନଷ୍ଟ ହୁଏ ନାହିଁ। ଆଉ ଶସ୍ତା ହେଇଥିବା ଯୋଗୁଁ, ଏଇଟା ଯେହେତୁ ଶସ୍ତା ଅଛି, ସବୁ ଶ୍ରେଣୀ ଲୋକମାନେ ଏହାକୁ ବ୍ୟବହାର କରିପାରୁଛନ୍ତି। ଏସବୁ ସୁବିଧା ଏଇ କୃତ୍ରିମ ତନ୍ତୁ ଭିତରେ ରହିଛି। ଆମେ ସୁବିଧା ବିଷୟଟା ଜାଣିଲେ, ଆସ ଏବେ ଅସୁବିଧା ବିଷୟଟା, ଏହାର ଅସୁବିଧା ଦିଗଟା ଆମେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ଆସ ଆମେ ଏଇ ତନ୍ତୁ ଗୁଡ଼ିକର ଅସୁବିଧା ଦିଗଟା ଆଲୋଚନା କରିବା। ପ୍ରଥମତଃ ଏଇଟା ପିନ୍ଧିବା ପାଇଁ ଭଲ ଲାଗେ ନାହିଁ, ଅସ୍ୱସ୍ତିକର ଲାଗେ। ଏକ ଅସ୍ୱସ୍ତିକର କହିଲେ ଯେମିତି ଆମେ ଅସୁଖିଆ ବୋଲି କହୁଛେ, ତା ମାନେ ଏଇଟା କିଏ ପିନ୍ଧୁନାହାନ୍ତି ନୁହଁ, ପିନ୍ଧୁଛନ୍ତି। କିନ୍ତୁ ଗୋଟେ କଥା ହେଲା, କପା ତୁଳା ବା କଟନର ପୋଷାକ ପିନ୍ଧିଲେ ଆମକୁ ଯେମିତି କମ୍ଫର୍ଟ ଲାଗିବ, ଆମକୁ ସୁଖ ଲାଗିବ, ଆରାମ ଲାଗିବ, ଏଇଟା ସେମିତି ଲାଗିବନି, ଟିକେ ଏଇଟା ଅଡ଼ୁଆ ଲାଗିବ ପିନ୍ଧିବା ପାଇଁ, କିନ୍ତୁ ଲୋକମାନେ ଏହାକୁ ପିନ୍ଧୁଛନ୍ତି। ଦ୍ୱିତୀୟ କଥା ହେଲା, କାହିଁକି ଅସ୍ୱସ୍ତିକର ଲାଗେ? କାରଣ ଝାଳ ଶୋଷଣ ଅବଶୋଷଣ କରେ ନାହିଁ, ସେଇ ଅସୁବିଧାଟି ଅଛି। କାରଣ ଏହା ଝାଳ ଅବଶୋଷଣ କରେ ନାହିଁ। ଦ୍ୱିତୀୟ କଥା ହେଲା, ଏଇଟାକୁ ପିନ୍ଧିକିରି ଆମେ ବିଜ୍ଞାନାଗାର କିମ୍ବା ରୋଷେଇ ଘରେ ପଶିଲେ ଆମ ପାଇଁ ବିପଦ ଅଛି। ବିଜ୍ଞାନାଗାର କିମ୍ବା ରୋଷେଇ ଘରେ ପିଲାମାନେ, ବିଜ୍ଞାନାଗାର କିମ୍ବା ରୋଷେଇ ଘରେ ଏହି ବସ୍ତ୍ର ବା ପୋଷାକ ପିନ୍ଧି କାମ କରିବା ବିପଜ୍ଜନକ ସାବ୍ୟସ୍ତ ହୋଇଥାଏ। କାରଣ କ'ଣ କହିପାରିବ? କାରଣ ଏହା ନିଆଁ ଧରିବାର ଖୁବ୍ ସମ୍ଭାବନା ଅଛି। କାରଣ ଯଦି ପଚରାଯିବ କାରଣ କ'ଣ, ତମେ କାରଣ କହିବ ଏହା ତତ୍କ୍ଷଣାତ୍ ନିଆଁ ଧରିଥାଏ। ତମେ ଭାବୁଥିବ ଯେ ଆମେ ଯଦି ନିଆଁ ଲାଗିଯିବ ତାହେଲେ ଆମେ ଲିଭେଇ ପାରିବାନି କି? ଆମେ ଲିଭେଇ ପାରିବା ସତ, କିନ୍ତୁ ସେଇଟା ଆମ ଚର୍ମ ଆଉ ମାଂସକୁ ଧରିଦେବ। ସେ ବସ୍ତ୍ରଟା ନିଆଁ ଲାଗିଲା ପରେ ସଂକୁଚିତ ହେବ। ନିଆଁ ଲାଗିବା ଦ୍ୱାରା ସଂକୁଚିତ ହେବା ଯୋଗୁଁ ନିଆଁ ଲାଗିବା ଦ୍ୱାରା ଏହା ଯେତେବେଳେ ଆମ ବସ୍ତ୍ରଟା ସଂକୁଚିତ ହେଇଯିବ, ସେତେବେଳେ ଚର୍ମ ଆଉ ମାଂସକୁ ଧରିଯିବ, ଆଉ ସେ ଯେଉଁ ପୋଡ଼ା ଘାଟା ହେବ ଆଉ ସହଜରେ ସେଇଟା ଶୁଖିବ ନାହିଁ, ଆମ ଚର୍ମ ସହ ଲାଖିଯାଏ। ଧରିଥାଏ ଅର୍ଥ ଲାଖିଯାଏ। ଆଉ କ'ଣ ହୁଏ? ଖାଲି ଆମେ ଯଦି ଖାଲି ଦେହରେ ଏହାକୁ ପିନ୍ଧିବା, ଏଇଟା ଗୋଟେ ଅସୁବିଧା ଅଛି। ଖାଲି ଦେହରେ ପିନ୍ଧିବା, ଡାକ୍ତରମାନେ କହୁଛନ୍ତି ଏଇଟା, ଖାଲି ଦେହରେ ଏହି ବସ୍ତ୍ରକୁ ଅଧିକ ସମୟ ପିନ୍ଧିବା ଖାଲି ଦେହରେ ଏହି ବସ୍ତ୍ରକୁ ଅଧିକ ସମୟ ପିନ୍ଧିବା ଦ୍ୱାରା ଚର୍ମ ପ୍ରତି ବିପଦ ସୃଷ୍ଟି କରିଥାଏ। ଏହା ଡାକ୍ତରମାନେ କହୁଛନ୍ତି ଯେ ଖାଲି ଦେହରେ ଆମେ କୌଣସି ନାଇଲନ୍ ବା କୌଣସି ପୋଷାକ ବା କପଡ଼ା ଯଦି ଆମେ ପିନ୍ଧିବା, ଏଇଟା ଆମ ଶରୀରର ଚର୍ମ ପ୍ରତି କ୍ଷତିକାରକ। କାରଣ ପ୍ରାକୃତିକ ତନ୍ତୁମାନେ ଯେଉଁ ପ୍ରକାର କମ୍ଫର୍ଟ ଦେବେ, ସୁବିଧା ଦେବେ, ବା ଯେଉଁ ପ୍ରକାର ଝାଳ ଯିବା, ଝାଳ ଶୁଖିବା ଭଳିଆ କାମ ହେଇଥିବ, ଆ ଦ୍ୱାରା ସେଇଟା ହେଇପାରିବନି, ଝାଳ ସହଜ ଶୁଖିବନି, ଦେହକୁ ଲାଖି ରହିବ, ଖସଖସିଆ ଲାଗିବ, ଯାହାଫଳରେ କି ବିଭିନ୍ନ ପ୍ରକାର ଚର୍ମ ରୋଗ ହେବ ଏବଂ କୁଣ୍ଡିଆ ମଧ୍ୟ ହେବ। ତେବେ ଏସବୁ ଥିଲା ଆମର ବିଭିନ୍ନ ପ୍ରକାର ସୁବିଧା ଆଉ ଅସୁବିଧା। ଆଚ୍ଛା ପିଲେ, ବର୍ତ୍ତମାନ ତୁମ ପାଇଁ ଗୋଟେ କାମ ଅଛି। ତୁମ ପାଠ୍ୟପୁସ୍ତକର ସାରଣୀ 3ର 3 ତୁମେ ସେଇଟାକୁ ନିଜେ ବାହାର କରିବ, ନିଜେ ଗୋଟେ ଟେବୁଲ କାଟିବ, ତୁମେ ତୁମ ସାହି ପଡ଼ିଶା 10 ଲୋକ, 10ଟି ପରିବାର ସହିତ ତୁମେ ଆଲୋଚନା କରିବ, ସେମାନେ ଶୀତ ଦିନେ, ବର୍ଷା ଦିନେ ଆଉ ଖରା ଦିନେ କି ପ୍ରକାର ପୋଷାକ ପିନ୍ଧୁଛନ୍ତି, ତାଙ୍କଠୁ ତଥ୍ୟ ସଂଗ୍ରହ କରିବ ଏବଂ ତୁମ ସାରଣୀରେ ପୂର୍ଣ୍ଣ କରିବ। କିନ୍ତୁ ତୁମ ପାଠ୍ୟପୁସ୍ତକରେ ତୁମ ପ୍ରତି ଏ ସୂଚନା ଅଛି, କିନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ଼ ସମୟ ଚାଲିଛି ବା ଆମର କରୋନା ଭାଇରସର ମହାମାରୀର ସମୟ ଚାଲିଛି, ବରଂ ତୁମେ କାହା ଘରକୁ ନ ଯାଇ ବରଂ ନ ପଚାରି ଲେଖିବା ଭଲ। ଯେତେବେଳେ ଅବସ୍ଥାର ସୁଧାର ଆସିବ, ଯେତେବେଳେ ଆମେ ସମସ୍ତେ ସ୍କୁଲକୁ ଆସିବା, ଯେତେବେଳେ ସ୍ୱଚ୍ଛନ୍ଦରେ ଚଳପ୍ରଚଳ ହେବା, ସେତେବେଳେ ହୁଏତ ତୁମେ ଏ କାମଟି କରିପାରିବ। କିନ୍ତୁ ବର୍ତ୍ତମାନ ପାଇଁ ଏଇ କାମ କରିବ ନାହିଁ। ପାଠ୍ୟପୁସ୍ତକରେ ଲେଖା ଅଛି, ତୁମ ସାହି ପଡ଼ିଶା 10ଟି ପରିବାର ଠାରୁ ସେମାନଙ୍କୁ ପଚାରି ବୁଝ, ସେମାନେ କି ପ୍ରକାର ବସ୍ତ୍ର କେଉଁ ଋତୁରେ ବ୍ୟବହାର କରୁଛନ୍ତି, ତାର ତାଲିକା କରିବା ପାଇଁ କୁହାଯାଇଛି ପାଠ୍ୟପୁସ୍ତକରେ। କିନ୍ତୁ ମୁଁ ଆଶା କରୁଛି ଏଇ ପ୍ରକାର ମହାମାରୀ ସମୟରେ, ଭୟଙ୍କର ସମୟରେ ତୁମେ କାହା ଘର ପାଖେ ଯିବନି ଆଉ ଘର ସୁବିଧାରେ ତୁମେ ରହିବ। ଜୀବନ ପ୍ରତି ସଚେତନ ହେଇକିରି କୌଣସି ଗହଳିପୂର୍ଣ୍ଣ ସ୍ଥାନକୁ ଯିବନି କିମ୍ବା ବାହାରକୁ ଗଲେ ମାସ୍କ ପିନ୍ଧିବ। କୌଣସି ଲୋକ କାଶୁଥିଲେ, ଛିଙ୍କୁଥିଲେ ତା ପାଖକୁ ଯିବନି। ନୂଆ ଲୋକଠୁ ସତର୍କ ରହିବ ଏବଂ ପ୍ରତି ଚେଷ୍ଟା କରିବ ତୁମ ପରିବାର ଲୋକଙ୍କ ଛଡ଼ା ଅନ୍ୟ ଯେଉଁ ଲୋକ ପାଖକୁ ଯିବ, 2 ମିଟର ଦୂରତାରେ ତୁମେ ଯିବ। ଦୋକାନ ଯିବ, ବଜାର ଯିବ, ସବୁ କରିବ, କିନ୍ତୁ ଗହଳି ଭିଡ଼ ସ୍ଥାନକୁ ଯିବ ନାହିଁ। ଏଇ ସତର୍କତା ମାନି ତୁମେ ଚଳିବ। ଠିକ୍ ଅଛି, ଆମେ ବର୍ତ୍ତମାନ ଏଇ ଜିନିଷ ଉପରେ ଆଲୋଚନା କଲେ, ତାପରେ ଆମେ ଦେଖିବା ପ୍ଲାଷ୍ଟିକ୍ କ'ଣ। ଆମେ ଆଜି ଏ ସଂଶ୍ଳେଷିତ ତନ୍ତୁର ସୁବିଧା ଅସୁବିଧା କଥା ଜାଣିଲେ, ଆମେ ପରେ ଜାଣିବା ପ୍ଲାଷ୍ଟିକ୍। ଆଚ୍ଛା ପିଲାମାନେ, ଆମେ ଆଜି ପ୍ଲାଷ୍ଟିକ୍ ବିଷୟରେ ଆଲୋଚନା କରିବା। ଦେଖ, ଆମେ ପ୍ଲାଷ୍ଟିକ୍ ଦୈନନ୍ଦିନ ଜୀବନରେ କ'ଣ କ'ଣ ବ୍ୟବହାର କରୁଛେ କହିଲ? ଦେଖ, ଆମେ ସକାଳୁ ଉଠିଲେ ଦାନ୍ତ ଘଷୁଛେ, କେଉଁଥିରେ ତିଆରି ହେଇଛି? ପ୍ଲାଷ୍ଟିକ୍। ଗାଧଉଛେ, ସାବୁନ ରଖୁଛେ, ସାବୁନ କେଉଁଥିରେ ରଖୁଛେ? ଗୋଟେ କେସ୍ରେ, ସେଟା ପ୍ଲାଷ୍ଟିକ୍। ତାପରେ ଆମେ ଆସୁଛେ, ଗାଧୋଇବା ପରେ ଆମେ କ'ଣ କରୁଛେ? ମୁଣ୍ଡ କୁଣ୍ଡଉଛେ, ପାନିଆଟା କ'ଣ? ପ୍ଲାଷ୍ଟିକ୍। ତାପରେ ଆମେ ଆସୁଛେ, ଜଳଖିଆ ଖାଉଛେ, କେଉଁଥିରେ? ପ୍ଲେଟ୍ରେ, ପ୍ଲେଟ୍ଟା ପ୍ଲାଷ୍ଟିକ୍। ପ୍ରାୟ ଷ୍ଟିଲ୍ ପ୍ଲେଟ୍ରେ ଖାଉଛନ୍ତି କାହା ଘରେ, କିନ୍ତୁ ପ୍ଲେଟ୍ ପ୍ଲାଷ୍ଟିକ୍। ତାପରେ ଆସିଲେ ଆମେ ପୋଷାକ ପିନ୍ଧୁଛେ। ପ୍ରାୟତଃ ଯଦି ଆମେ କୌଣସି ସଂଶ୍ଳେଷିତ ତନ୍ତୁର ପୋଷାକ ପିନ୍ଧିବା, ସିଏ ବି ୱାନ୍ ଟାଇପ୍ ପ୍ଲାଷ୍ଟିକ୍, ଗୋଟେ ପ୍ରକାର ପ୍ଲାଷ୍ଟିକ୍। ତାପରେ ଆସୁଛେ, ସ୍କୁଲ ବ୍ୟାଗ୍ ଧରି ଯାଉଛେ ବା ଆମର କଲମ ଧରି ଲେଖୁଛେ, କଲମଟା ଗୋଟେ ପ୍ଲାଷ୍ଟିକ୍। ଆମେ ଏମିତି ସକାଳଠୁ ରାତି ପର୍ଯ୍ୟନ୍ତ ପ୍ରାୟ କେତେ ଜିନିଷ ବ୍ୟବହାର କରୁଛେ, ସବୁ ଯାହା ଜିନିଷ, ଅଧିକାଂଶ ଜିନିଷ ପ୍ଲାଷ୍ଟିକ୍। ତୁମେ ଯଦି ଗୋଟେ ଲିଷ୍ଟ କରିବ, ତିଆରି କରିବ ତାଲିକା, କ'ଣ କ'ଣ ଜିନିଷ ତୁମର ବ୍ୟବହାର ହେଉଛି, ତୁମେ ଦେଖିବ ଯେ ପ୍ରାୟତଃ ଜିନିଷ ତୁମେ ପ୍ଲାଷ୍ଟିକ୍ ତିଆରି କରୁଛ। ଆଉ ଆମ ଘର ସରଞ୍ଜାମ ଅନେକ ଜିନିଷ ଆମେ ପ୍ଲାଷ୍ଟିକ୍ରେ ତିଆରି କରୁଛେ। ତେବେ ଅନେକ ପ୍ରକାର ପ୍ଲାଷ୍ଟିକ୍ ରହିଛି, ପ୍ଲାଷ୍ଟିକ୍ ଜିନିଷ ମଧ୍ୟ ରହିଛି। ତେବେ ଏ ଯେଉଁ ପ୍ଲାଷ୍ଟିକ୍, ଏ ପ୍ରତ୍ୟେକଟି ହେଉଛି ଗୋଟେ ଗୋଟେ ପଲିମର ଯୌଗିକ। ପ୍ଲାଷ୍ଟିକ୍ ହେଲା ଗୋଟେ ପଲିମର ଯୌଗିକ। ଯୌଗିକ ତମେ କ'ଣ ଭାବୁଥିବ? ତମ ସପ୍ତମରେ ଆମେ କ୍ଲିୟର କରୁଛୁ ଭଲ ଭାବରେ ଯେ ଦୁଇ ବା ତାଠୁ ଅଧିକ ମୌଳିକ ଯଦି ଏକ ନିର୍ଦ୍ଦିଷ୍ଟ ରାସାୟନିକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ କିଛି ଜିନିଷ ତିଆରି କରେ ନୂଆ ଜିନିଷ, ସେ ନୂଆ ଜିନିଷ ହେଉଛି ଯୌଗିକ। ଯେମିତି ଉଦଜାନ ଅମ୍ଳଜାନ ମିଶି ଜଳ ସୃଷ୍ଟି ହେବାଟା ହେଉଛି ଯୌଗିକ। ଜଳ ଗୋଟିଏ ଯୌଗିକ, କାରଣ ଉଦଜାନ 2 ଭାଗ ଅମ୍ଳଜାନ 1 ଭାଗର 2:1 ସଂଯୋଗରେ ଯଦି ଏ ଦୁଇଟି ରାସାୟନିକ ପ୍ରକ୍ରିୟା ଦ୍ୱାରା ମିଳିତ ହୁଅନ୍ତି, ତାହେଲେ ଆମକୁ ଜଳ ମିଳିବ। ସେମିତି ପଲିମର ଯୌଗିକ, ପଲିମର ଆମେ ଆଗରୁ ଆଲୋଚନା କରିସାରିଛେ, ସେଇ ପଲିମରର ଜଟିଳ ଯୌଗିକ ହେଉଛି ପ୍ଲାଷ୍ଟିକ୍ସ। ତେବେ ତମେ ଜାଣିଛ କେମିତି ଆକୁ ପ୍ରସ୍ତୁତ କରାଯାଉଛି? ତମେ ପ୍ଲାଷ୍ଟିକରେ କ'ଣ ଦେଖୁଛ? ଦେଖ, ମୁଁ ଗୋଟେ ମାର୍କର ରଖିଛି ହାତରେ, ଏଇଟା ହେଉଛି ମାର୍କର। ମୁଁ ଏଇ ମାର୍କର ଲେଖୁଛି, ଏଇଟା ପ୍ଲାଷ୍ଟିକ୍। ଯେଉଁ ବୋର୍ଡ଼ ଉପରେ ମୁଁ ଲେଖୁଛି ଏଇଟା ପ୍ଲାଷ୍ଟିକ୍, କାରଣ ଆକୁ ଲିଭେଇଲେ ସୁବିଧାରେ ଲିଭି ଯାଉଛି। ଏ ଜିନିଷଟା ପ୍ଲାଷ୍ଟିକ୍। ଏଇଟା ଅବଶ୍ୟ ଗୋଟେ ପ୍ଲାଇ ବୋର୍ଡ଼ ଉପରେ ଅଛି, କିନ୍ତୁ ପ୍ଲାଇ ବୋର୍ଡ଼ ଉପରେ ଏହାର ପତଳା ଆବରଣ ଅଛି, ଇଏ ମଧ୍ୟ ଗୋଟେ ପ୍ଲାଷ୍ଟିକ୍। ତ ଏଇ ଜିନିଷ କେମିତି ତିଆରି ହେଉଛି? ତାକୁ ନିଶ୍ଚିତ ଭାବରେ ତରଳ କରି ଛାଞ୍ଚରେ ପକାଉଛ, ଅନୁମାନ କରିଦେଉଛ। ପ୍ରସ୍ତୁତି ବେଳେ ଆମକୁ କ'ଣ ମିଳିଥାଏ? ତରଳ ପ୍ଲାଷ୍ଟିକ୍ ମିଳିଥାଏ। ତାକୁ ଆବଶ୍ୟକ ମୁତାବକ ଛାଞ୍ଚ ପ୍ରୟୋଗ କରି ଆମେ ସବୁ ଜିନିଷ ତିଆରି କରୁଛେ। ଯାହା ଯଦି ଆମକୁ ଯଦି ତମେ ଭାବୁଛ ପ୍ଲାଷ୍ଟିକ୍ର ଦଉଡ଼ି ଅଛି, ସୂତା ଅଛି, ରସି ଅଛି, କେମିତି ହେଉଛି? ହଁ, ସୂକ୍ଷ୍ମ ରନ୍ଧ୍ର ଥିବା କୌଣସି ଯନ୍ତ୍ରରେ ସେ ତରଳ ପ୍ଲାଷ୍ଟିକକୁ ଢାଳି ତାକୁ ସିଧା ଛାଡ଼ିଦେଲେ ସେ ନିଶ୍ଚିତ ଭାବରେ ଆମର ଆସିବ, ସେ ସୂତା ଆସିବ, ଭିନ୍ନ ଭିନ୍ନ ମୋଟେର ସୂତା ଆସିବ। ତାକୁ ଯଦି ଆମେ ସରଳ ଯନ୍ତ୍ର ଦ୍ୱାରା ବା ସୂକ୍ଷ୍ମ ଯନ୍ତ୍ର ଦ୍ୱାରା ତରଳ ପ୍ଲାଷ୍ଟିକ୍ ଯଦି ଆମେ ତିଆରି କରିବା, ସୂତା ରନ୍ଧ୍ରରେ ଛାଡ଼ିବା, ତାହେଲେ ଆମକୁ ଭିନ୍ନ ମୋଟାର ସୂତା ମିଳିବ। ସେ ସୂତାରୁ ଆମେ ତାକୁ ବଳି ବିଭିନ୍ନ ପ୍ରକାର ତାକୁ ବଳିବା ଦ୍ୱାରା ବିଭିନ୍ନ ପ୍ରକାର ଦଉଡ଼ି ଆମେ ତିଆରି କରିପାରୁଛେ। ତେବେ ତାକୁ ମଧ୍ୟ ଆହୁରି କ'ଣ କରାହେଉଛି? ତରଳ ପ୍ଲାଷ୍ଟିକକୁ କୌଣସି ଗୋଟେ ସ୍ୱତନ୍ତ୍ର ସମତଳ ଉପରେ ଢାଳିଦେଲେ ପ୍ଲାଷ୍ଟିକର ଚଦର ତିଆରି ହେଉଛି। ଆଉ ସେଇ ତରଳ ପ୍ଲାଷ୍ଟିକରେ ବିଭିନ୍ନ ପ୍ରକାର ରଙ୍ଗ ମିଶାଇକିରି ସୁନ୍ଦର ସୁନ୍ଦର ଡିଜାଇନର ରଙ୍ଗ ବେରଙ୍ଗର ଖେଳନା ତିଆରି ହେଉଛି। ପିଲାମାନଙ୍କ ପାଇଁ ବହୁତ ଖେଳନା ତିଆରି ହେଉଛି ବା ବିଭିନ୍ନ ପ୍ଲାଷ୍ଟିକ ଚେୟାର ଯାହା ଆମେ ଦେଖୁଛେ, ଏସବୁ ଜିନିଷ ତିଆରି ହେଇପାରୁଛି। ତାହେଲେ ଏ ପ୍ଲାଷ୍ଟିକ କ'ଣ, କେତେ ପ୍ରକାର ପ୍ଲାଷ୍ଟିକ ଅଛି, ଆସ ଆମେ ଜାଣିବା ପ୍ଲାଷ୍ଟିକ କେତେ ପ୍ରକାର ଅଛି। ପ୍ଲାଷ୍ଟିକ ସବୁ ଦୁଇ ପ୍ରକାର ଅଛି। କ'ଣ ସେ ଦୁଇ ପ୍ରକାର ପ୍ଲାଷ୍ଟିକ ଅଛି? ପ୍ଲାଷ୍ଟିକ ପିଲେ ଦୁଇ ପ୍ରକାରର, ଗୋଟେ ହେଉଛି ଥର୍ମୋପ୍ଲାଷ୍ଟିକ୍ସ, ଆଉ ଗୋଟେ ହେଉଛି Thermosetting plastics. ତମେ ଭାବୁଥିବ ଥର୍ମୋ କ'ଣ, ଥର୍ମୋସେଟିଂ କ'ଣ ଆଉ ଥର୍ମୋପ୍ଲାଷ୍ଟିକ୍ସ କ'ଣ। ଦେଖ, ଆମେ ପ୍ରଥମରେ ଏଇ ଥର୍ମୋସେଟିଂ ଥର୍ମୋପ୍ଲାଷ୍ଟିକ ବିଷୟରେ ପଢ଼ିବା। ଥର୍ମୋପ୍ଲାଷ୍ଟିକ୍ସ କ'ଣ ପିଲେ? ଦେଖ, ତମେ କିଛି ପ୍ଲାଷ୍ଟିକ ଜିନିଷ ରଖିଛ। କେବେ କେବେ ତମେ ଜାଣିଛ ଯେ ପ୍ଲାଷ୍ଟିକ ଜିନିଷ ଯଦି ନିଆଁ ସହ ଯୋଗାଯୋଗରେ ଆସୁଛି, କ'ଣ ହେଉଛି? ସେ ନରମ ହେଇଯାଉଛି। ତମେ ଲକ୍ଷ୍ୟ କରୁଥିବ, ଆଉ ସେ ଥଣ୍ଡା ହେଇଗଲା ପରେ ଟାଣ ହେଇଯାଉଛି। ଏଇଟା ହେଉଛି ତାର ଗୋଟେ ଭୌତିକ ପରିବର୍ତ୍ତନ। ଯେତେବେଳେ ଆମେ ଗରମ କରିବା ସେ ତରଳ ହେଇଯାଉଛି ବା ନରମ ହେଇଯାଉଛି ବା ତରଳ ହେଇଯାଉଛି। ଥଣ୍ଡା ହେଲେ ପୁଣି କଠିନ ହେଇଯାଉଛି, ପୁଣି ଗରମ କଲେ ପୁଣି ତରଳ ହେଉଛି, ପୁଣି ଥଣ୍ଡା କଲେ ପୁଣି କଠିନ ହେଉଛି। ଏଇଟା ହେଉଛି ଗୋଟେ ପ୍ରତ୍ୟାବର୍ତ୍ତୀ ପ୍ରକ୍ରିୟା ବା ଏଇଟା ଗୋଟେ ଭୌତିକ ପରିବର୍ତ୍ତନ। ଏଗୁଡ଼ିକ କେମିତି ଥାଉଛି? ଏଗୁଡ଼ିକ ଏମାନଙ୍କର ଏକକ ଯାକ ରୈଖିକ ସଜ୍ଜାରେ ଥାଉଛି। ଆଉ ଗୋଟେ ଗୁଣ ହେଲା, ଏହାର ଏକକ ଗୁଡ଼ିକ ସରଳ ରୈଖିକ ଅବସ୍ଥାରେ ଥାନ୍ତି। ସରଳ ରୈଖିକ ସଜ୍ଜା ବା ସରଳ ସଜ୍ଜା, ସରଳ ରୈଖିକ ସଜ୍ଜା। କେମିତି ଆମେ ଯାହା ପ୍ରଥମରୁ ଏ ପାଠ ଆରମ୍ଭରୁ ଆମେ ଚିନ୍ତା କରିଥିଲେ, କେମିତି ସେଟା ଦିଆସିଲି ଖୋଳ ଆକାରର ସବୁ ଥାଉଛନ୍ତି ଗୋଟେ ଶିକୁଳି ଭଳିଆ, ଏଇଟା ହେଉଛି ସେମାନଙ୍କର ଏକକ ସଜ୍ଜା। ଏଗୁଡ଼ିକ ହେଉଛି ଥର୍ମୋସେଟିଂ ପ୍ଲାଷ୍ଟିକ। ତାହେଲେ ଏଗୁଡ଼ିକୁ ଆମେ କ'ଣ ବୋଲି କହିବା? ଏଇଥିରୁ କ'ଣ କ'ଣ ତିଆରି ହେଉଛି ଲକ୍ଷ୍ୟ କର। ଏଗୁଡ଼ିକ ଏଥିରୁ ତିଆରି ଯୋଉଟାକି ବର୍ତ୍ତମାନ ବନ୍ଦ ହେଇଯାଇଛି, ସରକାର ବନ୍ଦ କରିଛନ୍ତି। ପଲିଥିନ୍, ଆମେ ପଲିଥିନ୍ର ବିଭିନ୍ନ ଜିନିଷ ବ୍ୟବହାର ନେଉଥିଲେ, ଆଣୁଥିଲେ, କିନ୍ତୁ ବର୍ତ୍ତମାନ ତାକୁ ସରକାର ବନ୍ଦ କରିଦେଇଛନ୍ତି। ତାପରେ ଆସିଲା ପଲିଭିନାଇଲ କ୍ଲୋରାଇଡ୍। ଏଇଟା କ'ଣ ପିଲେ? ତମେ ଭାବୁଥିବ ପଲିଭିନାଇଲ କ୍ଲୋରାଇଡ୍ କ'ଣ? ଦେଖ, poly P vinyl V chloride C, PVC। PVC pipes ବ୍ୟବହାର ହେଉଛି ଆମର ପାଣି ପାଇପ୍। ଦେଖ, ଲେଖା ହେଇଛି ପିଭିସି ପାଇପ୍ସ। ଟେଲିଭିଜନରେ ତମେ ତାର ପ୍ରଚାର ଦେଖୁଛ, ପିଭିସି ପାଇପ୍ସ। ତ ଏଇଟା ହେଉଛି ଗୋଟେ ପ୍ରକାର ପ୍ଲାଷ୍ଟିକ, ଏଇଟା ଗୋଟେ ହାର୍ଡ ପ୍ଲାଷ୍ଟିକ, କିନ୍ତୁ ଗରମ ପାଇଲେ ଇଏ ନରମ ହେଇଯିବ ଆଉ ଉତ୍ତପ୍ତ କଲେ ତରଳିଯିବ। ତା ସହିତ ଥର୍ମୋକଲ। ଥର୍ମୋକଲ କ'ଣ ପିଲେ? ଥର୍ମୋକଲ ତମେ ଜାଣିଛ, ସୋଲ ଥର୍ମୋକଲ, ଯାହାକି ଗଣେଶ ପୂଜା ବେଳେ ତମେ ତାକୁ ବିଭିନ୍ନ ପ୍ରକାର ସୁନ୍ଦର ଡିଜାଇନ ତିଆରି କରୁଛ, ହ୍ୟାପି ବାର୍ଥଡେ କରୁଛ, ହ୍ୟାପି ନ୍ୟୁ ଇୟର କରୁଛ, ସୋଲ ପାତିଆ ଗୁଡ଼ିକ, ସେଗୁଡ଼ିକ ହେଉଛି ଆମର ଥର୍ମୋକଲ। ତାକୁ ଆମେ ସୋଲ ବୋଲି କହୁଛେ, ଆକ୍ଚୁଆଲି ସେଟା। ତେବେ ଆମେ ଯେଉଁ ସୋଲ ବୋଲି କହୁଛେ, ସୋଲ ସେଇଟା ନୁହେଁ। ସୋଲ ପାଇଁ ଗୋଟେ ଗଛ ଅଛି, ଯେଉଁଟାକି ଜଳଭାଗ ଜଳଭଣ୍ଡାର ପାଖରେ କୂଳରେ ମାଡ଼ିଥାଉଛି, ସେଇଟା ପ୍ରାକୃତିକ ସୋଲ। ଏଇଟା ସୋଲ ବୋଲି କହୁଛେ, ଭୁଲ, ଏଇଟା ହେଉଛି ଥର୍ମୋକଲ, ଯେଉଁଟାକି ବର୍ତ୍ତମାନ ସରକାର ମନା କରିଛନ୍ତି କୌଣସି ପ୍ରକାର ସୋଲର ପ୍ରୋଜେକ୍ଟ ତୁମେ ଥର୍ମୋକଲ ପ୍ରୋଜେକ୍ଟ ନେଇପାରିବ ନାହିଁ, କାରଣ ପଲିଥିନକୁ ସରକାର ବ୍ୟାନ୍ ଘୋଷଣା କରିଛନ୍ତି। ତା ସହିତ ଏକ୍ରିଲିକ୍, ଯାହା ଆମେ ଚିନ୍ତା କରୁଥିଲେ, ଏକ୍ରିଲିକ୍ ଯେଉଁ ସ୍ୱେଟର ତିଆରି ହେଉଛି, ଉଲ୍ ସହିତ ମିଶା ହେଉଛି, କୃତ୍ରିମ ଉଲ୍, ଏକ୍ରିଲିକ୍, ଏଇ ଜିନିଷ ଗୁଡ଼ିକ ହେଉଛି ଆମର ଥର୍ମୋପ୍ଲାଷ୍ଟିକ୍ସ। ତା ସହିତ ଟେଫଲନ୍। ଟେଫଲନ୍ କ'ଣ? ଯାହାକି ବାସନକୁସନରେ ରହିଥାଉଛି ଟେଫଲନ୍, ଏକ୍ରିଲିକ୍, ଟେଫଲନ୍, ଏଗୁଡ଼ିକ ସବୁ ହେଉଛି ଥର୍ମୋପ୍ଲାଷ୍ଟିକ୍ସ। ଆର ଗୋଟେ ବଡ଼ ଗୁଣ ହେଲା କ'ଣ ପିଲାମାନେ ମନେ ରଖ, ପୁନଃଚକ୍ରଣ। ଏଇଟା ଆମେ ପୁନଃଚକ୍ରଣ କରିପାରିବା। ତା ଅର୍ଥ ଯଦି ଏଇଟା ଖରାପ ହେଲା ବା କ'ଣ ଅସୁବିଧା ହେଲା, ଆମେ ତାକୁ ତରଳେଇ ଛାଞ୍ଚରେ ପକେଇ ପୁଣି ନୂଆ ପ୍ରକାର ଜିନିଷ ଆମେ ତିଆରି କରିପାରିବା। ଏଇସବୁ ଏଗୁଡ଼ିକୁ ଆମେ କହିବା ଥର୍ମୋପ୍ଲାଷ୍ଟିକ୍ସ। ତାପରେ ରହିଲା ଥର୍ମୋସେଟିଂ ପ୍ଲାଷ୍ଟିକ୍, ଯେଉଁଟାକି ଆମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ତାହେଲେ ଆଜି ଆମେ ଆମ କ୍ଲାସ୍କୁ ଏଇଠି ରଖିବା। ବାଏ।